ନାକ ତଳୁ ବିପୁଳ ପରିମାଣରେ ଗଂଜେଇ ସହ ବୋଲେରୋ ଗାଡି ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ନିରାକାରପୁର ଥାନା ନାକ ତଳୁ ବିପୁଳ ପରିମାଣରେ ଗଂଜେଇ ଜବତ ହୋଇଛି। ଆଜି ସକାଳ ସମୟରେ ଟାଙ୍ଗୀ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ନିରାକାରପୁର ଲେବୁଲ କ୍ରସିଂରୁ ଗଂଜେଇ ଭର୍ତ୍ତି ଏକ ବୋଲେରୋ ଗାଡ଼ିକୁ କାବୁ କରିଥିଲେ। ଯାଞ୍ଚ ବେଳେ ଉକ୍ତ ଗାଡ଼ିରୁ ପ୍ରାୟ 4 କୁଇଣ୍ଟାଲ ଗଞ୍ଜେଇ ସହ ଦୁଇଟି ମୋବାଇଲ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି। ଗିରଫ ଚାଳକ ଜଣକ ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଗୌଡ଼ସାହିର ପୂର୍ଣ୍ଣଚନ୍ଦ୍ର ଦେ। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଟାଙ୍ଗୀ ଅବକାରୀ ବିଭାଗ ଠାରୁ ସୂଚନା ମିଳିଛି। ଏହି ଚଢ଼ାଉରେ ଟାଙ୍ଗୀ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଚାଲାଣ ହେଉଥିବା ଗଞ୍ଜେଇ ଶେରଗଡ଼ରୁ ଆସୁଥିଲା, ଯାହା ପୁରୀ ଜିଲ୍ଲା ବ୍ରହ୍ମଗିରିକୁ ଯାଇଥାନ୍ତା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।